ନମସ୍କାର ଦର୍ଶକ ବନ୍ଧୁ, ଓଢ଼ଣୀ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଜ୍ୟୋତି ଜୀବନକୁ ଚେକ୍ କରୁଛନ୍ତି, କହୁଛନ୍ତି, ହେ ହେ ପ୍ରଭୁ, ତୁମର ତ ହାର୍ଟବିଟ୍ ବହୁତ ଅଧିକା ଜୋର ଜୋରରେ ଚାଲିଛି, ଆଉ କ'ଣ ତୁମକୁ ଜ୍ୱର ହେଇଛି କି? ଦେଖିଛନ୍ତି, କହିଛନ୍ତି, ନାଇଁ ତ ଜ୍ୱର ହେଇନି। ତ ଏହାପରେ ଜ୍ୟୋତି କହିଛନ୍ତି, ତୁମକୁ ତ ମେଡ଼ିକାଲ ଯିବାକୁ ପଡ଼ିବ। ଯାଇଥିଲା ପଟି କରିବା ଲାଗି, ସେଠି କହିଥିଲେ କ'ଣ ହେଇଥାନ୍ତା ଯେ କହିଦେଲନି ଦେହ ଭଲ ନାହିଁ ବୋଲିକି। ଜୀବନ କହିଛନ୍ତି, ଜ୍ୟୋତି, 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 ମୋ ଦେହ ଠିକ୍ ଅଛି, ମୋର ତ କେବଳ ତୁମକୁ ଦେଖିକି ସେ। ତ ଏହାପରେ ଜ୍ୟୋତି ଜୀବନକୁ ଦେଖିବାକୁ ଲାଗିଛନ୍ତି, ତ ଜୀବନ ଜ୍ୟୋତିଙ୍କୁ ଦେଖିବାକୁ ଲାଗିଛନ୍ତି। ଏପଟେ ଅଂଶ କହିଛନ୍ତି, ରାଗିକି ଖାଇବା ଫୋପାଡ଼ି ଦେଇଛନ୍ତି, କହିଛନ୍ତି, ମା ତୁ ବୁଝୁନୁ କାହିଁକି? ମୁଁ ହେଉଛି ତୋ ଅଂଶ, ତୋ ଜୀବନର ମରଣ, ବୁଝିପାରିଲୁ? ଆଜି ଗୁଳି ମୁଁ ଖାଇଛି ତା ଲାଗି, କିନ୍ତୁ ତାକୁ ମାରିବି ମୁଁ ପ୍ରଥମେ, ତୁ ଖାଲି ଦେଖି ଚାଲ ମା। ଏହାପରେ ସେ କଥା କହିପାରୁନାହାନ୍ତି, କିନ୍ତୁ ଅଂଶ ପୁରା ତାକୁ କହିଛନ୍ତି, ଭଲରେ କହିଦେଉଛି ମା, ତୁ ଜୀବନ ଜୀବନ ହୋ ନା, ବୁଝିପାରିଲୁ? ତୁ ମୋ ମା। ଏପଟେ ଜ୍ୟୋତି ଯେମିତି କହିଛନ୍ତି, ହେଲେ ଆପଣଙ୍କ ଦେହ ତ ଠିକ୍ ନାହିଁ, ମୋତେ ତ କାହିଁ ଠିକ୍ ଲାଗୁନି। ତ ଏହାପରେ ଜୀବନ କହିଛନ୍ତି, ମୋର ତ ହାର୍ଟ ଆଟାକ୍ ହେବନି ନା? ଜ୍ୟୋତି ତାଙ୍କ ମୁହଁରେ ହାତ ଦେଇ ଦେଇଛନ୍ତି, କହିଛନ୍ତି, ସାନ ବାବୁ, ଏମିତି କଥା ଆଉ ଥରେ ବି ଆପଣ କହିବେନି, ବୁଝିପାରିଲେ ନା? ମୁଁ ଅଛି ନା, ଆପଣ ସେମିତି ଜମାରୁ ବି କହିବେନି। ଏପଟେ ଅଂଶ କହିଛନ୍ତି, ମୁଁ ଆଜି ଯାଉଛି ତା ଘରକୁ, ବୁଝିପାରିଲୁ ମା? ଆଉ ଗୋଟେ କଥା, ମୁଁ ଯାଉଛି ନା ତା ଘରକୁ, କିନ୍ତୁ ତୁ ଏଇଠି ଚାବି ରହିଲା, ପାରିବୁ ଯଦି ତୋ ବେଡ଼ିଆ ଖୋଲିଦେବୁ, ଆଉ ତୁ ଚିନ୍ତା କରିବୁନୁ, ବୁଝିପାରିଲୁ? ତ ଏହାପରେ ତାଙ୍କ ମା କିନ୍ତୁ ହାତ ଯୋଡ଼ିକି, କଥା କହିପାରୁନାହାନ୍ତି, ହାତ ଯୋଡ଼ିଛନ୍ତି ତାଙ୍କୁ। ଏହାପରେ ଅଂଶ କହିଛନ୍ତି, ମୁଁ ଫେରି ଆସିବି, ମଝିରେ ମଝିରେ ଆସିକି ତୋତେ ଦେଖା କରୁଥିବି। ଏପଟେ ଜୀବନ କହିଛନ୍ତି ଜ୍ୟୋତିଙ୍କୁ, ସେ ଅଂଶ କୁଆଡ଼େ ରହିଗଲା ମ, ମୋତେ ଯାଇକି ଦେଖୁଛି ମୁଁ ଟିକେ ହେଲା। ଜ୍ୟୋତି କହିଛନ୍ତି, ହଁ ହଁ, ଆପଣ ଯାଆନ୍ତୁ। ଜୀବନ ଓହ୍ଲେଇକି ଗାଡ଼ିରୁ ଯାଇକି ଅଂଶଙ୍କ ଘରେ ଖୋଜିବାକୁ ଲାଗିଛନ୍ତି। ଠିକ୍ ଯେମିତି ତାଙ୍କ ରୁମ୍ ଆଗରେ ବାହାରିଛନ୍ତି, ଯେଉଁ ରୁମ୍ରେ ସେ ଥିଲେ ତାଙ୍କ ମାଆକୁ ଲୁଚେଇକି, ଅଂଶ ସେଠୁ ବାହାରି ଆସିଛନ୍ତି ଆଉ କହିଛନ୍ତି, ଜୀବନ ତମେ ଏଠି? ଜୀବନ କହିଛନ୍ତି, ହଁ, ବହୁତ ସମୟ ହେଇଗଲା ନା, ମୁଁ ଭାବିଲି କି ତମେ କୁଆଡ଼େ ରହିଗଲ, ସେଥିଲାଗି ମୁଁ ଆସିଥିଲି ତୁମକୁ ଡାକିବା ଲାଗି। ଆଉ ଏଠି ଆଉ କିଏ ରହୁଛନ୍ତି ନା ତମେ ଏକା? ଅଂଶ କହିଛନ୍ତି, ନାଇଁ ନାଇଁ, ସେମିତି କିଛି ନୁହେଁ, ମୁଁ ଏକା ରହୁଛି, ହେଇ ଟିକେ ରାତି ସାରାଟା ଡେକ୍ଟା ବାଜୁଥିଲା ନା, ସେଥିଲାଗି। ଏହାପରେ ସମସ୍ତେ କହିଛନ୍ତି, ହଉ ଚାଲ ଯିବା। ଜୀବନ, ଜ୍ୟୋତି, ସେ ଅଂଶ ଆସିକି ପହଞ୍ଚି ଯାଇଛନ୍ତି ଘରେ। ତ ଉପରୁ ଫୁଲ ତୋଡ଼ା ଫୋପାଡ଼ିଛନ୍ତି ମୋହିନୀ। ଏହାପରେ ଜ୍ୟୋତି କହିଛନ୍ତି, ଇଏ କ'ଣ ଖୁଡ଼ି, ଇଏ କ'ଣ ଆପଣ କରୁଛନ୍ତି? ନା, ତୁ ତ ଚୁପ୍ ରହ ପୁରାପୁରି। ତ ଠିକ୍ ସେତିକି ବେଳେ ମା ଠାକୁରାଣୀ, ସନ୍ଧ୍ୟା, ମୋହିନୀ ସମସ୍ତେ ଆସିଲେ, ମାନସୀ ଆସିକି ପହଞ୍ଚିଗଲେ। ଏହାପରେ ମୋହିନୀ କହିଛନ୍ତି, ମା ଠାକୁରାଣୀ, ଆଜି ଆପଣ ନ୍ୟାୟ କରିବେ, ଅନ୍ୟାୟ ନୁହେଁ। ୟାକୁ ଏ ଘର ଭିତରକୁ ପଶିବାକୁ ଦେବାନି, ଗୋଟେ ବାହାର ପିଲା ଆମ ଘରେ ଆସିକି କାହିଁକି ରହିବ? ମା ଠାକୁରାଣୀ କହିଛନ୍ତି, ହଁ, ମୁଁ ତାକୁ ଘରକୁ ପୁରେଇବା ପାଇଁ ସ୍ୱାଗତ କରିବିନି ଜମାରୁ। ଜ୍ୟୋତି କହିଛନ୍ତି, ହେଲେ ସିଏ ଗୁଳି ଖାଇଛନ୍ତି ଆଙ୍କ ଲାଗି ଖୁଡ଼ି। ତ ଏହାପରେ ମୋହିନୀ କହିଛନ୍ତି, ଚୁପ୍ କର ତୁ, ଇଏ ଗୁଳି ଖାଇଲା, ଆକୁ ତ କେହି ଗୁଳି ମାରୁନଥିଲେ ନା, ଇଏ କାହିଁକି ପଶି ଯାଉଥିଲା? ନିଜେ ନିଜେ ପଶିବ ତ ଗୋଡ଼ ଭାଙ୍ଗିବ, ଏଥିରେ ଆମର ଦୋଷ କ'ଣ ଅଛି? କିନ୍ତୁ ମା ଆପଣ ଆଜି ନ୍ୟାୟ କରିବେ, ଅନ୍ୟାୟ କରିବେନି। ଏହାପରେ ମାନସୀ କ'ଣ କରିଛନ୍ତି, ଯାଇକି ବୁଝେଇଛନ୍ତି, କହିଛନ୍ତି, ମା କାହିଁକି ସେମିତି ହେଉଛନ୍ତି ମା, ବାବାଙ୍କ ଦେହ ତ ଦେଖୁଛନ୍ତି କେମିତି ଅବସ୍ଥା, ଆଉ ଡକ୍ଟର ଯଦି ଘରେ ରହିବେ ମୋତେ ଆଉ ମୋ ଛୁଆର କିଛି ବି ଅସୁବିଧା ହେବାକୁ ଦେବେନି ସିଏ। ଏହାପରେ ଜୀବନ କହିଛନ୍ତି, ଜେଜେମା, ତୁମ ଉତ୍ତରାଧିକାରୀକୁ ସେ ବଞ୍ଚେଇଛନ୍ତି, ତୁମ ଜୀବନର ପ୍ରାଣ ସେ ବଞ୍ଚେଇଛନ୍ତି, ତୁମ ଜୀବନ ଲାଗି ସେ ଗୁଳି ଖାଇଛନ୍ତି। ଜେଜେମା, ନିଷ୍ପତ୍ତି ତୁମ ହାତରେ, ନ୍ୟାୟ କର, ଅନ୍ୟାୟ କରନ୍ତି। ଏହାପରେ ମୋହିନୀ କହିଛନ୍ତି, ଠିକ୍ ଅଛି, ଏ ଡାକ୍ତର ଏ ଘରେ ରହୁ, କିନ୍ତୁ ଗୋଟେ କଥା, ଏ ଘରେ ଯେମିତି ନୂଆ ତାମସା କିଛି ନ ହୁଏ, ତମେମାନେ ବୁଝିପାରିଲ? ଜୀବନ କହିଛନ୍ତି, ହଁ ଜେଜେମା, ମୁଁ ତୁମକୁ କଥା ଦେଉଛି, ସେମିତି କିଛି ବି ଏ ଘରେ ହେବନି। ଏହାପରେ ଡକ୍ଟର କହିଛନ୍ତି, ଆପଣ ଚିନ୍ତା କରନ୍ତୁନି ମା ଠାକୁରାଣୀ, ସେମିତି କିଛି ବି ଏ ଘରେ ଅଘଟଣ ହେବନି। ଏହାପରେ ମୋହିନୀ ପୁରା ରାଗିକି ଦେଖିବାକୁ ଲାଗିଛନ୍ତି ସମସ୍ତଙ୍କୁ। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।